ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମାନସୀ, ମୋ ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୁଁ ମୋର ସକାଳୁ କାମ ସାରିକି ଏବେ ମୁଁ ଭାତ ବସେଇଛି ଚୁଲିରେ। ଦେଖନ୍ତୁ, ଚାଉଳ ପକାଇ ସାରିଲେଣି। ଆଉ ଭାତ ବସେଇକି ଏବେ ତାକୁ ଘୋରେଇ ନେଲି। ଆଉ ଭାବିଲି ଆଜି ଯେହେତୁ ସୋମବାର, କ'ଣ ରୋଷେଇ କରିବି? ଘରେ ଦେଖିଲା ବେଳକୁ, ପରିବା ଷ୍ଟାଣ୍ଡ ପାଖକୁ ଗଲାବେଳକୁ ମୋର ଭେଣ୍ଡି ଆଉ ଟମାଟୋ, ଆଳୁ, ପିଆଜ ଆଉ ବାଇଗଣ ଥୁଆ ହେଇଛି। ଭାବିଲି ଆଜି କ'ଣ ରୋଷେଇ କରିବି? ଆଉ ଭେଣ୍ଡି ଦେଖାଗଲା। ମୁଁ ଯାହା ଆଜି ଭାବୁଛି ଭେଣ୍ଡି ତରକାରୀ କରିବି। ସେଥିପାଇଁ ମୁଁ ଭେଣ୍ଡି ଆଉ ଆଳୁ ତାକୁ ନେଲି ତରକାରୀ କରିବା ପାଇଁ, କାଟିବା ପାଇଁ। ଭାବିଲି ଭେଣ୍ଡି ଆଳୁ ଯେତେବେଳେ ନେଉଛି, ଭେଣ୍ଡିରେ ତ ଖଟା ଦେଲେ ଭଲ ଲାଗେ। କ'ଣ ଖଟା ଦେବି? ଆମ୍ବୁଲ ଦେବି କି? ଆଉ ଏବେ ଆମ୍ବୁଲ ଦେବି ନା କ'ଣ ଦେବି ଭାବିଲି, ନା ଏବେ ତ ଆମ୍ବ ସିଜିନ୍ ଚାଲିଛି, ଆଉ ବେଷ୍ଟ ହେବ ଗୋଟେ ଆମ୍ବ ଆଣିକି ପକାଇଦେବି। ସେଥିପାଇଁ ଗୋଟେ ଏତେ ବଡ଼ ଆମ୍ବ ନେଇ ଆସିଲି ଗଛରୁ। ଆଜି ଭେଣ୍ଡିରେ ଆମ୍ବ ଦେଇକି ଝୋଳ କରିବି, ଭେଣ୍ଡି ଆଳୁ ଆମ୍ବ ବେସର ଝୋଳ। ଦେଖନ୍ତୁ, ଏତେ ବଡ଼ ଆମ୍ବଟା ଆଣିଛି। ଆଡ଼େ ପରିବା ଥୋଇଦି, ଆଡ଼େ ମୋର ଟିକେ ସିଲେଇ କରିବାରେ କିଛି ଥିଲା। ଜଣେ ଦେଇ ଯାଇଥିଲେ କଷ୍ଟମର୍ ଯେ ତାଙ୍କର ସିଲେଇ କରିବା ପାଇଁ। ସେ କହିଥିଲେ ମୋର ଟିକେ ବେଳାବେଳି ଦରକାର, ଆଉ ଯାହା ବି ହଉ ତୁମେ ମୋତେ ସିଲେଇ କରିକି ଦେବ। ମୁଁ ଠିକ୍ ଅଛି, ମୁଁ ଭାତଟା ଟିକେ ଚୁଲି ରଖି ସାରିବା ପରେ ତୁମର କରିଦେବି। ମୁଁ ତାଙ୍କର ଏବେ ସିଲେଇରେ ରହିଲି, କାରଣ କଷ୍ଟମର୍ ତ ହେଉଛନ୍ତି ଭଗବାନ, ଯେମିତି ଆପଣମାନେ ମୋ ପାଇଁ ଭଗବାନ, ଆଉ ଏଠି ବି ସେମିତି ମୋର ବେପାରରେ ବି କଷ୍ଟମର୍ ମୋ ପାଇଁ ଭଗବାନ। ସେଥିପାଇଁ ତାଙ୍କ କାମଟା ଆଗ ସାରିବି ରୋଷେଇ ଭିତରେ। ରୋଷେଇକି ସେଠି ଅଧା ରଖି ଏବେ ତାଙ୍କ ସିଲେଇରେ ବି ବ୍ୟସ୍ତ ରହିଲି। ତାଙ୍କ ସିଲେଇ ସରିଗଲା। ତାଙ୍କ ସିଲେଇକି ସେ ତାଙ୍କର ଥୋଇଦେଲି। ମୁଁ ସିଲେଇ କରିକି ସେ ତାଙ୍କର ଯେବେ ଆସିବେ ତାଙ୍କର ନେବେ। ଇଆଡ଼େ ଦେଖିଲା ବେଳକୁ ମୁଁ ଚୁଲିରେ ଭାତ ରଖିଥିଲି, ମୋ ଭାତ ବି ହେଇସାରିଛି। ଭାତ ହେଇସାରିଛି ଯେତେବେଳେ ମୁଁ ଯାଉଛି ଭାତ ଏବେ ଭାତକୁ ଏବେ ଗାଳିଦେବି। ଭାତ ଗାଳିକି ଏବେ ମୁଁ ରଖିଦେଇକି ତରକାରୀ ପାଇଁ କିଛି ଯୋଗାଡ଼ କରିବି ଯାଉଛି, ପରିବାପତ୍ର କାଟାକଟି କରିବି। ଇଆଡ଼େ ମୁଁ କ'ଣ କଲି, ପରିବାପତ୍ର କଟାକଟି କରିବା ଭିତରେ ମୁଁ ଭାବିଲି ଆଳୁଟାକୁ ଏବେ ସିଝେଇ ନେବି, କାରଣ ଭେଣ୍ଡି ଆଳୁ ତରକାରୀରେ ଟିକେ ଆଳୁ ସିଝାଟା କଲେ ଭଲ ଲାଗେ। ସିଝେଇକି ଆଳୁଟା ତରକାରୀ କଲେ ଟେଷ୍ଟ ଲାଗେ। ସେଥିପାଇଁ ମୁଁ କଢ଼େଇରେ କିଛି ପାଣି ଦେଇକି ଆଳୁକୁ କାଟିକି ଧୋଇକିରି ମୁଁ ଏବେ କଢ଼େଇରେ ଦେଇଦେବି। ସିଝା ଆଳୁଟା ଟିକେ ଟେଷ୍ଟ, ତରକାରୀ ପାଇଁ ବହୁତ ଟେଷ୍ଟ ଲାଗେ। ସେଥିପାଇଁ ମୁଁ ଆଳୁଟା ସିଝେଇ ଦେଲି। ଆଉ ଆଳୁ ସିଝିବା ଭିତରେ ମୁଁ ଆଡ଼େ ଭେଣ୍ଡିକି ବି କାଟି ଦେଇଛି ଲମ୍ବା ଲମ୍ବା କି, ଆମ୍ବ ବି କାଟି ଦେଇଛି। ଏମିତି ଭେଣ୍ଡି ସବୁ ମୁଁ କାଟିଛି। କାଟିକି ଆମ୍ବ ଯେତେବେଳେ କଟା ହେଇଥାଏ ହେଇଛି, ଆମ୍ବ ଦେଖି ମୋ ଛୋଟ ଦିନ, ଛୋଟବେଳର କଥା ମନେ ପଡ଼ିଲା। ଛୋଟ ଯେତେବେଳେ ଥିଲୁ ବହୁତ ଆମ୍ବ ଚୋବଉଥିଲୁ, କଷି ଆମ୍ବ। ଭାଇ ଭଉଣୀମାନେ ସାଙ୍ଗ ହେଇକି ମିଶିକି ଖରା ବେଳ ସାରା ତା ବାରିରେ ଟେକା ମାରିକି ଆମ୍ବ ଗୋଟେଇକି ଖାଉଥିଲୁ। ଆମ୍ବ ମୋର ଭାରି ଇଚ୍ଛା ହେଲା, ମନେ ପଡ଼ିଗଲା, ସେଥିପାଇଁ ଲୁଣ ଆମ୍ବ କିଛି ସମୟ ଚୋବେଇ ନେଲି। ଆଉ ଇଆଡ଼େ ବି ମୋର ଆଳୁ ହେଇସାରିଛି। ଇଆଡ଼େ ଏପଟରେ ମୋର ଗାଈ ଦୁଇଟା ବନ୍ଧା ହେଇଥିଲେ, ସେ ବୋବଉଥିଲେ। ମୁଁ ଯାଉ ତାଙ୍କ ଆଗରେ କିଛି ଘାସ ଦେଇ ଆସିବି, ସେ ବି ଚୁପ୍ ହେଇଯିବେ ଆଉ ମୋ କାମରେ ମୁଁ ବ୍ୟସ୍ତ ରହିବି। ମୁଁ ଏବେ ଯାଉଛି ମୋ ଗାଈଙ୍କ ପାଖକୁ ଘାସ ଦେବାକୁ। ଇଆଡ଼େ ମୋର ଜଣେ ଯାଆ ହେବେ, କହିଲେ କ'ଣ କୁଆଡ଼େ ଯାଉଛୁ? ମୁଁ କହିଲି ଘାସ, ଗାଈ ବୋବେଇଲେ ତ ରୋଷେଇ କରୁଥିଲି, ଆସିଲି ଘାସ ତାଙ୍କ ଆଗରେ ଦେଇଦେବି। ବୋବା ଚଲେଇଛନ୍ତି, ସେ ବି ଅନେଇକି ରହିଛନ୍ତି କେତେବେଳେ ଆସିବ ଆମକୁ ଘାସ ଦେବ। ତାଙ୍କ ପାଇଁ ମୁଁ କିଛି ଘାସ ଅଖାରୁ କାଢ଼ିକିରି ତାଙ୍କ ଆଗରେ ପକେଇଦେବି। ସେ ବି ପୁରା ଖୁସିରେ ଅନେଇଛନ୍ତି ମୋତେ, ଘାସ ଖାଇବେ। ପକେଇଦେଲି, ସିଏ ବି ତାଙ୍କର ଚୁପ୍, ମୁଁ ବି ଚୁପ୍। ଆସିଲି ମୋ ରୋଷେଇ ପାଖରେ, ରୋଷେଇ ବି କରିବି। ଗାଈ ଚୁପ୍ ହେଇଗଲେ ମଣିଷ ତ ଚୁପ୍ ହେବେନି। ସେଥିପାଇଁ ମୁଁ ଆସିଲି, ଭେଣ୍ଡି ବି ଭାଜି ଦେଇଛି ଅଳ୍ପ, ମାନେ ଦାଗ ନାଗିଲା ଭଳିଆ, କାରଣ ଭେଣ୍ଡିଟା ଅଧିକ ଭାଜିଲେ ସେଇଟା ଫିଟିଯାଏ। ତା ପାଇଁ ବି ବେସର ମୁଁ ଠିକ୍ କରି ରେଡ଼ି କରିଦେଇଛି, ବାଟିକି ଗ୍ରାଇଣ୍ଡିଙ୍ଗ କରିଦେଇଛି। ସୋରିଷ, ଜିରା, ଲଙ୍କା, ରସୁଣ ଆଉ ପିଆଜକୁ ମୁଁ ବାଟି ଦେଇଛି। ଏଠି ବି କିଛିଟା ଗୋଟେ ବଡ଼ ପିଆଜ କାଟିଛି, ଟମାଟୋ ଦୁଇଟା କାଟିଛି, ସବୁ ରେଡ଼ି କରିଦେଇଛି। ଏବେ କଢ଼େଇରେ ଏବେ ତେଲ ନେଲି। ଏବେ ପିଆଜ ପକାଇଦେଲି। ପିଆଜଟାକୁ ଟିକେ ମୁଁ ନାଲି ହେବା ପର୍ଯ୍ୟନ୍ତ ଭାଜିବି। ପିଆଜଟା ନାଲି ହେବା ପର୍ଯ୍ୟନ୍ତ ଭାଜି ସାରିଲା ପରେ ଆଉ ଯେଉଁ ବେସର ରଖିଥିଲି ମୁଁ ବାଟିକି, ତାକୁ ଏବେ ମୁଁ ଦେଇଦେବି। ବେସରକୁ ଦେଇଦେଇଛି। ବେସର ଏବେ ଆଉ ଟିକେ କିଛି ସମୟ ପାଇଁ ଛାଡ଼ିଦେବି, 5 ମିନିଟ୍ ପାଇଁ। ବେସରଟା ଯେତେ କଷି ହେବ ସେତେ ତରକାରୀଟା ଟିକେ ଟେଷ୍ଟ ହେବ। ସିଝି ଆସିଲାଣି, ଏବେ ସ୍ୱାଦ ଅନୁସାରେ ଲୁଣ ଦେବି ଆଉ ହଳଦୀ। ଆଉ କିଛି ସମୟ ଟିକେ ଛାଡ଼ିବି ସିଝିବା ପାଇଁ। ସିଝି ଆସିଲାଣି। ଏବେ ମୁଁ ଯେଉଁ ବେସର ବି ସିଝି ଆସିଲାଣି। ଏବେ ଟିକେ ଲାଲ ଲାଲ ଅଂଶ ହେଇ ଆସିଲାଣି। ଏଥିରେ ଯେଉଁ କାଟିକି ଯେଉଁ ଟମାଟୋ ରଖିଥିଲି, ଏବେ ତାକୁ ବି ଦେଇଦେବି। ତାକୁ ବି 5 ମିନିଟ୍ ପାଇଁ ଛାଡ଼ିଦେବି ସିଝିବା ପାଇଁ। ଟମାଟୋଟା ବି ସିଝିବା ପାଇଁ ପଡ଼ିବ, ମସଲାଟା ବି ଆଉ ଟିକେ କଷି ହେବ। ଆଉ ସିଏ ବି ଏବେ ସିଝି ସାରିଲାଣି, କଷି ହେଇସାରିଲାଣି। ଏବେ ଯେଉଁ ସିଝେଇକି ଯେଉଁ ଆଳୁ ମୁଁ ରଖିଛି, ଏବେ ତାକୁ ମୁଁ ଢାଳିଦେବି ମସଲାରେ। ମସଲାରେ ଢାଳିକି ମୁଁ ତାକୁ କିଛି ସମୟ ପାଇଁ କଷିବା ପାଇଁ ଛାଡ଼ିବି, କାରଣ ମସଲାଟା ଆଉ ପରିବାଟା ଯେତେ କଷି ହେବ ସେତେ ଟେଷ୍ଟ ହେବ ତରକାରୀ। ଏବେ ଭଲସେ କଷି ହେଇସାରିଲାଣି। ଏବେ ନିଜ ନିଜ ଖାଇବା ଅନୁସାରେ, ମୁଁ ଆମ ଖାଇବା ଅନୁସାରେ ମୁଁ ଏବେ ତରକାରୀରେ ପାଣି ଦେଇଦେଲି। ଏବେ ପାଣି ଦେଇକି ତାକୁ କିଛି ସମୟ ପାଇଁ ଟିକେ ଘୋରେଇ ନେଇ ଫୁଟିବା ପର୍ଯ୍ୟନ୍ତ, ତରକାରୀଟା ଫୁଟିବା ପର୍ଯ୍ୟନ୍ତ ଘୋରେଇ ନେଲି। ତରକାରୀ ଏବେ ବି 5 ମିନିଟ୍ ପରେ ଦେଖିଲା ତରକାରୀ ଏବେ ଫୁଟି ଆସି ସାରିଲାଣି। ଆଉ ଭାଜିକି ରଖିଥିଲି ଯେଉଁ ଭେଣ୍ଡି, ତରକାରୀ ଫୁଟିଲା ପରେ ହିଁ ପକାଇବି ମୁଁ, କାରଣ ଆଗରୁ ମସଲାରେ କଷିଲେ ଭେଣ୍ଡିଟା ଫିଟିଯାଏ। ତ ସେଥିପାଇଁ ତରକାରୀ ଫୁଟିବା ଭିତରେ ପକାଇଲେ ଭେଣ୍ଡିଟା ସେମିତି ହିଁ ରହିବ। ଆକୁ ବି କିଛି ସମୟ ପାଇଁ ଟିକେ ଘୋରେଇ ନେବି ତରକାରୀଟାକୁ। ଆମ୍ବଟା ଯେଉଁ ଅଛି, ତରକାରୀଟା ହେବାକୁ ଥିବ 5 ମିନିଟ୍, ମୁଁ ଆମ୍ବଟାକୁ ଏବେ ପକାଇବି, କାରଣ ଆମ୍ବଟା ଆଗରୁ ପକାଇଲି ତରକାରୀଟାକୁ ଅତିରିକ୍ତ ଖଟା କରିଦେବ। ସେଥିପାଇଁକି ଆମ୍ବଟାକୁ ବେଶୀ ସିଝିବା ପାଇଁ ଦେବିନି। ଆମ୍ବଟା ଅଳ୍ପ ସିଝିଲେ, ଅଳ୍ପ ଅଳ୍ପ ଟିକେ ଟିକେ ମିଡ଼ିୟମ୍ ଖଟାଟା ଟିକେ ତରକାରୀଟାକୁ ଟିକେ ଟେଷ୍ଟ କରିବ। ସେଥିପାଇଁ ମୁଁ ତରକାରୀ ହେବାକୁ 5 ମିନିଟ୍ ଥିଲା, ମୁଁ ଆମ୍ବଟା ଦେଇଦେଇଛି। ଏବେ ତରକାରୀ ହେଇସାରିଲାଣି। ତରକାରୀ ଏବେ ଓକେ। ଆମ୍ବଟା ବି ବେଶୀ ସିଝିନି, ଯେତିକି ବି ସିଝିଛି ଜଷ୍ଟ ଜଷ୍ଟ ଅଳ୍ପ ଅଳ୍ପ ମିଡ଼ିୟମ୍ ଭଳିଆ ଖଟା ତରକାରୀ କରିଥିବ, ଖାଇଲେ ସେଇଟା ଜଣାପଡ଼ିବ। ଆପଣମାନେ ବି ଏମିତି ଘରେ ବନାନ୍ତୁ। ଏବେ ମୋ ପୁଅ ଗାଧେଇକି ଆସି ସାରିଲାଣି, ତା ପାଇଁ ମୁଁ ଏବେ କାକୁଡ଼ି ସାଲାଡ଼ ଆଉ ଆଳୁ ଆମ୍ବ ଝୋଳ, ଆଳୁ ଆମ୍ବ ଭେଣ୍ଡି ବେସର ଝୋଳ ଦେଇଦେଇଛି। ମୋ ପୁଅ ତା'ର ଖାଇବାରେ ବ୍ୟସ୍ତ, ଟିଭି ଦେଖାରେ ବି ବ୍ୟସ୍ତ। ଟିଭି ନ ଦେଖିଲେ ବାବୁଙ୍କର ଭାତ ଖାଇବା ଯିବନି। ଆଜିକାଲି ପିଲାମାନେ ହିଁ ଟିଭି ଦେହରେ, ମୋବାଇଲ ଦେହରେ ବ୍ୟସ୍ତ ରହୁଛନ୍ତି। ରହୁଛି ମୁଁ। ଯଦି ମୋ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।